I think ଏତେ ସମୟ ଭିତରେ ତ ଭୂମି ଆଉ ରାଗିଣୀ ଫେରି ଆସିବା କଥା।
ହଁ, ଆସିଯିବା କଥା, କିନ୍ତୁ କ'ଣ ହେଲା କେଜାଣି।
ଆରେ ମେଘା ବେଟା, ଭୂମିକି ଆଉଥରେ କଲ୍ କଲୁ।
ଭୂମିର ଫୋନ୍ ସୁଇଚ୍ ଅଫ୍ ଅଛି, ଆଉ ରାଗିଣୀର ବି ଫୋନ୍ ଲାଗୁନି।
ହରେ କୃଷ୍ଣ ହରେ କୃଷ୍ଣ। ଆରେ ତମେ ଏମିତି ବ୍ୟସ୍ତ କାହିଁ ହଉଛ? ସେମାନେ ମନ୍ଦିର ଯାଇଛନ୍ତି, ମନ୍ଦିରରେ କ'ଣ ଫୋନ୍ ଲାଗିବ? ବନ୍ଦ ଥବ ବା। ନାତିଆ, ତୁ ଜମା ଅଧୈର୍ଯ୍ୟ ହନା, ଧୈର୍ଯ୍ୟ ଧ। ଏବେ ଯାହା ସବୁ ହବ ଭଲ ହବ। ହରେ କୃଷ୍ଣ। ସମସ୍ତେ ଯଦି ଏମିତି ମୋ କଥା ମାନିକି ଚାଲିବ ନା, ଦେଖିବ ହରେ କୃଷ୍ଣ, ତମର ସବୁ ଅସୁବିଧା ଦୂର ହେଇଯିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଦେଖ ଆସିଲେଣି ବା। ଖାଲି ତମମାନେ ଅଯଥାରେ ଗୋଟେ ବ୍ୟସ୍ତ ହଉ।
ଆରେ ଚୁଲବୁଲି, କିଏ?
ଆରେ ତତେ ପଚରା ହଉଛି ନା, କିଏ ସେଠି? ରାଗିଣୀ, ତମେ ଏମିତି ବେଶରେ, ଆଉ ଭୂମି କୁଆଡ଼େ ଗଲା?
ରାଗିଣୀ ବେଟା, କ'ଣ ହେଲା? ତୁ ଏମିତି କାନ୍ଦୁଛୁ କାହିଁକି?
ରାଗିଣୀ ବେଟା, କ'ଣ ହେଇଛି?
ରାଗିଣୀ, କହୁନ କ'ଣ ପାଇଁ? ଭୂମି କୋଉଠି ଅଛି? ଆରେ ରାଗିଣୀ, ମୁଁ ତମକୁ କିଛି ପଚାରୁଛି, କହୁନ କ'ଣ ପାଇଁ?
ଭୂମି ଦିଦିକୁ କିଛି ଲୋକ କିଡନାପ କରିନେଲେ।
ଭାଇ, ଆପଣ ଯେମିତି କହିଥିଲେ ଆମେ ସେମିତି କରିଦେଇଛୁ।
ଦେଖିଲୁ ତ, ମୋ ସାଙ୍ଗରେ ଟକ୍କର ଦେଇ ତୋ ଅବସ୍ଥା କ'ଣ ହେଲା ଦେଖିଲୁ ତ? ମୁଁ ତୋତେ କହିଥିଲି ନା, ଆମ ଘର ପାଇଁ ଆମ ଇଜ୍ଜତ ବଡ଼, ତୋ ଜୀବନ ନୁହେଁ। ମୋ କଥା ତୁ ଶୁଣିଲୁନି, ମୋ କଥା ତୁ ବୁଝିଲୁନି। ଆଜି ତୋ ଅବସ୍ଥା ଯାହା ହେଇଛି ସେଥିପାଇଁ ଦାୟୀ କେବଳ ତୁ। ଏ ଖୋଲ।
ରାଗିଣୀ ବେଟା, ତୁ ଏ କ'ଣ କହୁଛୁ?
କିଏ ସେ ଲୋକ ଆଉ କ'ଣ ପାଇଁ ଭୂମିକି କିଡନାପ କଲେ?
ଦେଖିଲେ ତ କ'ଣ ସବୁ ହେଲା? ପ୍ରଥମରୁ ମୁଁ କହିଥିଲି ଏସବୁ ବନ୍ଦ କର, କିନ୍ତୁ ମୋ କଥା କେହି ବି ଶୁଣିଲନି। ଯଦି ମୁଁ ଭୂମି ସାଙ୍ଗରେ ଥାନ୍ତି ତାହେଲେ ତାର ମୁଁ କିଛି ହେବାକୁ ଦେଇନଥାନ୍ତି। ଏବେ ମୁଁ କ'ଣ କରିବି? ମୁଁ ମୋ ଭୂମିକୁ କେମିତି ଫେରି ପାଇବି? ରାଗିଣୀ, କିଏ ସେମାନେ? ରାଗିଣୀ, କିଏ ସେମାନେ? ତମେ ତାଙ୍କୁ ଜାଣିଛ? ରାଗିଣୀ କୁହ, ମୁଁ ତମକୁ ପଚାରୁଛି, ଯୋଉମାନେ ଭୂମିର କିଡନାପ କରିଛନ୍ତି କିଏ ସେମାନେ? ତମେ ତାଙ୍କୁ ଜାଣିଛ କି ନାହିଁ? ରାଗିଣୀ, ମୁଁ ତମକୁ କିଛି ପଚାରୁଛି, କୁହ ସେମାନେ କିଏ? ରାଗିଣୀ, ଚୁପ୍ କାହିଁ ଅଛ? ଫର ଗଡ୍ ସେକ୍ କୁହ କିଏ ସେମାନେ?
ଜୟ, ରିଲାକ୍ସ ବେଟା। ଏ ଟାଇମରେ ନିଜକୁ ଧୈର୍ଯ୍ୟ ଧରିବାକୁ ପଡ଼େ।
ଭାଇ,
ବେଟା, ରିଲାକ୍ସ, ସେମିତି ହେନି।
ଜୟ ବେଟା, ଭୂମି ମିଳିଯିବ, ତୁ ବ୍ୟସ୍ତ ହନା।
ମତେ ମୋ ଭୂମି ଦରକାର, ବାସ୍।
କହ ବେଟା, କହ ସେମାନେ କିଏ?
ରାଗିଣୀ ବେଟା, ତୁ ଜାଣିଛୁ ସେମାନେ କିଏ, କେମିତି ଆସିଥିଲେ? କହ ବେଟା, ଏମିତି ଚୁପ୍ ହେଇକି ରହନି, କିଛି ତ କହ।
ହଁ ମମ୍ମି, ମୁଁ ଜାଣିଛି।
ରାଗିଣୀ, କୁହ ସେମାନେ କିଏ?
ମୋ ଭାଇ।
ଆବେ ଏଇ, ଇଏ କିଏ? ଆବେ କହୁନ କାହିଁକି, ଇଏ କିଏ? ମୁଁ ତମମାନଙ୍କୁ କହିଥିଲି ରାଗିଣୀକୁ ନେଇକି ଆସିବା ପାଇଁ, ହେଲେ ଇଏ କିଏ? ଆବେ ଚୁପଚାପ ରହିଲ କାହିଁକି? କହୁନ ଇଏ କିଏ?
ଭାଇ, ମୁଁ କିଛି ଜାଣିପାରୁନି, ଆମ ହାତରେ ଏମିତି ଭୁଲ କେମିତି ହେଇଗଲା?
ଭୁଲ କରିଥିବାର ଲୋକର ଅବସ୍ଥା ମୁଁ କ'ଣ କରେ ଆଉ ତୁ ଜାଣିଛୁ ନା?
ନାଇଁ ଭାଇ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ସତ କହୁଛି, ଆପଣଙ୍କ ଭଉଣୀ ଆମେ ହିଁ ଉଠେଇକି ଆଣିଥିଲୁ।
ଆବେ ଏଇ, କ'ଣ ଯାଦୁ ହେଇଗଲା? ରାସ୍ତାରେ ସବୁ କିଛି ଓଲଟ ପାଲଟ ହେଇଗଲା। ତମେ ମାନେ ମୋ ସହିତ ଗେମ୍ ଖେଳୁନ ତ?
ଭାଇ, ଆମକୁ ବିଶ୍ୱାସ କରନ୍ତୁ, ଆପଣ କହିବା ହିସାବରେ ହିଁ ଆପଣଙ୍କ ଭଉଣୀକି ଆମେ ଉଠେଇ ଆଣିଥିଲୁ। ହେଲେ ଇଏ କେମିତି, ଆମେ ବୁଝିପାରୁନୁ ଏମିତି ଭୁଲ କେମିତି ହେଲା ଭାଇ।
ଗୋଟାଏ କାମ ଦେଲି, ସେଇଟା ଠିକ ହେଲାନି। ଇଚ୍ଛା ହଉଛି ତମମାନଙ୍କୁ ଗୁଳି କରିଦେବାକୁ। ଆରେ ବହୁତ ଦିନ ହେଲା ମୋ ସାଙ୍ଗରେ ଅଛ, ସେଇଥିପାଇଁ ତମମାନଙ୍କ ପ୍ରତି ମୋର ଦୟା। ଇଏ ଜୟ ପଟ୍ଟନାୟକଙ୍କ ସ୍ତ୍ରୀ ନୁହେଁ ତ?
କିଏ ତମେ? କାହିଁକି ମତେ ଏଠି ନେଇକି ଆସିଛ? ହଁ, କାହିଁକି ନେଇକି ଆସିଛ? ଛାଡ଼ ମତେ! ଆରେ ଛାଡ଼ ମତେ! ଛାଡ଼! ଆରେ ଛାଡ଼ ମତେ! ଆରେ କାହିଁକି ମତେ ଏଠି ନେଇକି ଆସିଛ? ଛାଡ଼ ମତେ! ତମେ ସିଏ ନା ଯେ ମକର ସଂକ୍ରାନ୍ତି ଦିନ ଆସିଥିଲ ଆଉ ଜୟଙ୍କ ସହିତ ଗୁଡ଼ି ଉଡ଼େଇଥିଲ?
ବାह ମ୍ୟାଡ଼ାମ ବାह, ଆପଣଙ୍କ ସ୍ମରଣ ଶକ୍ତିଟା ବହୁତ ବଢ଼ିଆ। ମୁଁ ସେଇ ଲୋକ ଯାହାକୁ ଆପଣଙ୍କ ଜୟ ପଟ୍ଟନାୟକ ସେଦିନ ଗୁଡ଼ି କମ୍ପିଟିସନରେ ହରେଇ ଦେଇଥିଲେ।
ଏସବୁ କଣ? ଆଉ ତମେ ମତେ ଏଇଠି କାହିଁକି ନେଇକି ଆସିଛ? କଣ ଚାହୁଁଛ ତମେ? ହଁ, କଣ ଚାହୁଁଛ କହୁନ କାହିଁକି? ତମେ ମତେ କାହିଁକି କିଡନାପ କରି ନେଇ ଆସିଛ? ତମ ଉଦ୍ଦେଶ୍ୟ କଣ?
ଏତେ ବ୍ୟସ୍ତ କାହିଁକି ମ୍ୟାଡ଼ାମ? Cool down, cool down. ଏଇଠି ରୁହନ୍ତୁ, ଆପଣଙ୍କର ମୁଁ ସବୁ ବ୍ୟବସ୍ଥା କରିବି। ସମୟ ଆସିଲେ ଆପଣ ସବୁ ଜାଣିପାରିବେ।
କିଛି ଦରକାର ନାହିଁ, ମୋର ଏବେ ଜାଣିବାର ଅଛି କିଏ ତମେ।
ଚୁପ୍, ଏକଦମ। ସ୍ୱରାଜ ସାମନ୍ତ ସାମ୍ନାରେ କେହି ବେଶୀ ଚିଲ୍ଲାନ୍ତି ନାହିଁ, ଆଉ ଯିଏ ଦୁଃସାହସ କରନ୍ତି ସେମାନେ ଏ ଦୁନିଆରୁ ରହନ୍ତିନି। ଏ,
ଆରେ ଛାଡ଼ ମତେ! ଆରେ ମତେ କାହିଁକି ଏଠି ବାନ୍ଧିକି ରଖିଛ? ଛାଡ଼ ମତେ, ଛାଡ଼! ତୁ ବୋଧେ ଆମ ଫ୍ୟାମିଲି ମେମ୍ବର ମାନଙ୍କୁ ଜାଣିନୁ ଠିକ ସେ। ଆଉ ଯଦି ଜୟ ବିଷୟରେ ଜାଣନ୍ତି ନା।
ଜାଣିଛି ମୁଁ ତତେ ବି ଜାଣିଛି, ଆଉ ତୋ ଫ୍ୟାମିଲିକୁ ବି ଜାଣିଛି। ଚାଲାକି ଦେଖେଇବାକୁ ଚେଷ୍ଟା କରନା କି ମୋତେ ବେଶୀ ଧମକ ଦେଖେଇବାକୁ ଚେଷ୍ଟା କରନା। ଏ ସ୍ୱରାଜ ସାମନ୍ତ ଧମକର ଜବାବ ଅଲଗା ଢଙ୍ଗରେ।
କଣ କରିବ? ମାରିବ ମତେ? ମାରିଦିଅ, ହେଲେ ମତେ ଆଗ କୁହ ତମେ ମତେ କିଡନାପ କାହିଁକି କରିଛ?
ଚୁପ୍, ଏକଦମ ଚୁପ୍। ମୁଁ ଯାହା କହୁଛି କେବଳ ସେୟା କହ, ନହେଲେ ତୋ ସାଙ୍ଗରେ ଜୟ ପଟ୍ଟନାୟକ ବି ବଞ୍ଚିବ, ତୋ ଫ୍ୟାମିଲିର କେହି ବି ବଞ୍ଚିବେନି। ବହୁତ ବଦମାସ। ମୋ ଭେଜା ଥରେ ଗରମ ହେଇଗଲେ ମୁଁ ସମସ୍ତଙ୍କ ଭେଜା ଓଲଟେଇ ଦେବି, ମାରିଦେବି ତୋ ଜୟ ପଟ୍ଟନାୟକ।
ଏଇ, ତୁ ଯିଏ ବି ହେଇଥାଉ ନା କାହିଁକି, ତୁ କଣ ଭାବୁଛୁ ତୋ ଧମକକୁ ମୁଁ ଡରିଯିବି? ମୋଟେ ନୁହଁ, ଏ ଭୂମି ପଟ୍ଟନାୟକ ତୋ ଧମକକୁ ଡରିବନି।
ଏସବୁ ଆରି ପାଇଁ ହେଲା, ଆକୁ ଛାଡ଼ିବାନି ଆଜି।
ଯଦି ମୁଁ ମୋ ଲୋକମାନଙ୍କୁ ବିନା କାରଣରେ ମାରିଦେଇ ପାରୁଛି, ତାହେଲେ ତତେ ମାରିବା ପାଇଁ ବେଶୀ ସମୟ ଲାଗିବନି।
ଏଇ, ଛାଡ଼ ମତେ, ଛାଡ଼। ଏଇ, ତୁ ମତେ ଅବଳା କି ଦୁର୍ବଳା ନାରୀ ବୋଲି ଭାବନା। ମୁଁ ତତେ ଥରେ କହିଥିଲି, ଆଉ ଥରେ ବି କହୁଛି, ମୁଁ ତୋ ଧମକକୁ ଡରିବିନି। ତୋର ସାହସ କେମିତି ହେଲା ମୋ ସହିତ ଏମିତି କଥା ହେବା ପାଇଁ?
ଉଚ୍ଚ ଆବାଜର କଥା ମତେ ଜମାରୁ ଭଲ ଲାଗେ ନା। ଏଇ, ଚିହ୍ନିନୁ ତୁ ମତେ?
ଗୁଣ୍ଡା, ଗୁଣ୍ଡା ତୁ, ୟାଠୁ ଅଧିକ ତୁ ଆଉ କଣ ହେଇପାରିବୁ? ମତେ ଗୋଟେ କଥା ସିଧା ସିଧା କହ, କଣ ଦରକାର ତତେ? କଣ ଦରକାର ତତେ?
ରାଗିଣୀ,
ତମେ କହୁଛ ଭୂମିକୁ ତମ ଭାଇ କିଡନାପ କରୁଛନ୍ତି, ହେଲେ କ'ଣ ପାଇଁ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମ ଭାଇ ଭୂମି କ'ଣ ପାଇଁ କିଡନାପ କରିବେ? ହଏ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆରେ ହେ, ଇଏ ମୁଁ କଣ ଶୁଣୁଛି? ହେ ଭଗବାନ, ମତେ ପାରି କର। ଆରେ ମୋ ଘରର ଲକ୍ଷ୍ମୀକୁ କିଏ ଉଠାଇ ନେଇ ଯାଉଛି? ଏସବୁ କଣ ଶୁଣଉଛ ପ୍ରଭୁ, କଣ ଶୁଣଉଛ? ଆରେ ଘରର ବୋହୂ ସିଏ, ତାକୁ କୋଉ ଅଜଣା ଲୋକ? ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆଲୋ ହେ, ତୁ ତ ଭାରି ମୌନ ମୁହିଁ ଅଛୁ, କିଛି କହୁନୁ। ଆଲୋ ଆକୁ ମାରି ତାକୁ ମାରି ତୁ କୁମାରୀ ବୋଲାଉଛୁ। ତୁ ଏଡ ବଡ କାମ କରିବୁ ବୋଲି ମୁଁ ଜାଣିନଥିଲି। ଆଲୋ ତୋ ଭାଇ କଣ ରାବଣ କିଲା ତାକୁ ଉଠାଇ ନେଇଗଲା? ସିଏ କଣ ସୀତା? ସାଇ ପଡ଼ିଶାରେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି, ବଦନାମ ହେଇଗଲା ଘର। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ମୁଁ କଣ କରିବି? ଏସବୁ କଣ ହେଇଯାଉଛି? ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ଆରେ ଶୁଣୁ, ଭୂମି ସୀତା ନୁହଁ କି ସେ ଯୁଗ ଏ ଯୁଗ ନୁହେଁ। ଭୂମି ଅଗ୍ନି ପରୀକ୍ଷା ଦେଲେ ବି ତାକୁ କେହି ଶକ୍ତି ବୋଲି କହିବେନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାଗିଣୀ, ତୁ ଏମିତି ଚୁପଚାପ କାହିଁକି ଠିଆ ହେଇଛୁ? ଜୟ ତତେ କିଛି ପଚାରୁଛୁ ପରା, ତା ଉତ୍ତର ଦଉନୁ କାହିଁକି? କାହିଁକି ତୋ ଭାଇ ଆମ ଭୂମିକୁ କିଡନାପ କରିଥିଲା?
କହ ରାଗିଣୀ ବେଟା, ଆମେ ତ ଭାଇର କ'ଣ ଅନିଷ୍ଟ କରିଛୁ? ସେ କାହିଁକି ଆମ ପରିବାରର ମାନ ଇଜ୍ଜତ ନଷ୍ଟ କରିବାକୁ ବସିଛନ୍ତି? ଭୂମିକି କିଡନାପ କରି ସେ ଆମଠୁ କ'ଣ ଚାହୁଁଛନ୍ତି?
ରାଗିଣୀ, ତୁ ଏମିତି ଚୁପ୍ ହେଇକି ଠିଆ ହେଲେ ଆମ ସମସ୍ୟାର କିଛି ସମାଧାନ ବାହାରିବନି। କିଛି ତ କହ।
ରାଗିଣୀ, ପ୍ଲିଜ ମତେ କୁହ ଭୂମି କୋଉଠି ଅଛି? ତମ ଭାଇ ତାକୁ ନେଇ କୋଉଠି ରଖିଛନ୍ତି? ଆରେ କ'ଣ ପାଇଁ ସେ ଭୂମିକୁ କିଡନାପ କଲେ? ତାଙ୍କ ଉଦ୍ଦେଶ୍ୟ କ'ଣ? ଆରେ କୁହ ମତେ।
ତୁ ଇଏ କ'ଣ କରିଦେଲୁ ଭାଇ? ମତେ କେତେ ବଡ଼ ଅସୁବିଧାରେ ପକେଇଦେଲୁ। ମୁଁ ଏମାନଙ୍କୁ କ'ଣ ଉତ୍ତର ଦେବି?
ରାଗିଣୀ,
ୟାର ରାଗିଣୀଙ୍କ ସହିତ ସମ୍ପର୍କ କ'ଣ?
କିଏ ତମେ? ମୁଁ ପଚାରୁଛି କିଏ ତମେ? ରାଗିଣୀ ସହିତ ତମ ଶତ୍ରୁତା କଣ କୁହ ମତେ।
ଯାଏ ମତେ ଚିହ୍ନି ପାରିଲନି ଭୂମି ମା? ତମେ ତ ମତେ ଭଲ ଭାବରେ ଜାଣିଛ ମୁଁ ରାଗିଣୀର କ'ଣ ହେବି। ତମେ ତ ମୋ ଭଏସ ବହୁତ ଆଗରୁ ଜାଣିସାରିଛ। ତମେ ତମ ଜୀବନକୁ ମତେ ନିମନ୍ତ୍ରଣ କରି ଜାଣିଛ।
କିଏ କହୁଛ?
ମୁଁ ଭୂମି ପଟ୍ଟନାୟକ, ଜୟ ପଟ୍ଟନାୟକଙ୍କ ସ୍ତ୍ରୀ। ଆପଣ ରାଗିଣୀଙ୍କ ବଡ଼ ଭାଇ, ତାମାନେ ମୋର ବି ବଡ଼ ଭାଇ। ମୁଁ ଆପଣଙ୍କୁ ଭାଇ ବୋଲି ଡାକିପାରିବି? ଭାଇ, ଆପଣ ଦିନେ ଆମ ଘରକୁ ଆସନ୍ତୁ ଆଉ ରାଗିଣୀକୁ ନିଜେ ଏ ଘରକୁ ନେଇକି ଯାଆନ୍ତୁ। ଦେଖିବେ ରାଗିଣୀ ଆପଣଙ୍କୁ ଦେଖି ବହୁତ ଖୁସି ହେଇଯିବେ। ଆରେ କୋଉ ଦିନ କାହିଁକି, ଆପଣ ଏଇ ମକର ସଂକ୍ରାନ୍ତି ଦିନ ଆମ ଘରକୁ ଆସନ୍ତୁ। ତମେ ରାଗିଣୀଙ୍କ ଭାଇ?
ରାଗିଣୀ, ମୁଁ ଭଲରେ କହୁଛି, ମତେ ସବୁ ସତ କଥା କୁହ। ଯଦି ମୋ ଭୂମିର କିଛି ହେଇଯାଏ ନା, ମୁଁ ତମକୁ କ୍ଷମା କରିବି ନା ତମର ସେ ଭାଇକୁ।
ମା, ସତ କୁହ, ମୋ ଭୂମି କୋଉଠି ଅଛି? ତମକୁ ମୁଁ ହାତ ଯୋଡୁଛି ମା, ତମ ଭାଇକି କୁହ, ଯଦି ପ୍ରକୃତରେ କିଡନାପ ପଛରେ ତାଙ୍କର ହାତ ଥାଏ ତାହେଲେ ମୋ ଝିଅକୁ ସେମାନେ ଛାଡ଼ିଦେବେ।
ହଁ ରାଗିଣୀ, ତୋ ଭାଇକି ଫୋନ ଲଗା, କଥା ହ ତାଙ୍କ ସାଙ୍ଗରେ।
ଦେଖ ରାଗିଣୀ ବେଟା, ଏବେ ଘରର ମାନ ଇଜ୍ଜତ ସବୁ ତୋ ହାତରେ। ପ୍ଲିଜ ପ୍ଲିଜ କିଛି କର, ଏମିତି ଚୁପଚାପ ଠିଆ ହେଇନି।
ରାଗିଣୀ ପ୍ଲିଜ ପ୍ଲିଜ ରାଗିଣୀ।
ହରେ କୃଷ୍ଣ ହରେ କୃଷ୍ଣ, ଆଲେ ତୁ କି ଭଳିଆ ଝିଅଟା କିଲୋ? ଆଁ, ତୁ ଏମିତି ପଥର ମୂର୍ତ୍ତି ଭଳିଆ କଣ ଠିଆ ହେଇଛୁ ବା? ହରେ କୃଷ୍ଣ କହୁନୁ, କାଇଁ ତୁ ତ ପଦେ ଜବାବ ଦଉନୁ। ଦେଖେ, ଏ ଘରର ମାନ ଇଜ୍ଜତ ନିଲାମ ହବାକୁ ଯାଉଛି ଆଉ ତୁ ଚୁପ୍ ହେଇ ଠିଆ ହେଇଛୁ। ଏ ହରେ କୃଷ୍ଣ, ଶୁଣ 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 ବା, ଶୁଣ, ତୁ ତ ଭାରି ମୌନ ମୁହିଁ। ଆଲୋ ମୁଁ ଭାବିଥିଲି ତୁ ମୁହଁ ପୁରା ଜବାବ ଦଉ ବୋଲି, ହେଲେ ତୁ ଏତେ ମୌନ ମୁହିଁ, ଚୁପ୍ ଚୁପ୍ ଥିରି ଥିରି ହେଇକି ତଳେ ତଳେ ଚେର କାଟୁଛୁ। ଆଲୋ ଭାଇ, ତୁ ପୁରା ଭୂମିକୁ ଭଉଣୀ ଭଳିଆ ଭାବୁ। ଆଁ, ସେଇ ଭଉଣୀ ବିପଦ ବେଳେ ତୁ କାହିଁକି ଚୁପ୍ ହେଇକି ରହିଛୁ? ହରେ କୃଷ୍ଣ, ତୁ କହୁନୁ କାହିଁକି? ହରେ କୃଷ୍ଣ କହ।
କୁହ ରାଗିଣୀ, ତମ ଭାଇ ଭୂମିକୁ କ'ଣ ପାଇଁ କିଡନାପ କଲେ କୁହ। ଆରେ ଆମର ତ ତାଙ୍କ ସାଙ୍ଗରେ କିଛି ଦୁଶ୍ମନୀ ନାହିଁ, ତାପରେ ବି ସେ କାମ କାହିଁ କଲେ?
କେମିତି କହିବି ଯେ ଏସବୁର କାରଣ ହେଉଛି ମୁଁ। ମୋରି ପାଇଁ ଆଜି ଭୂମି ଦିଦିର ଜୀବନ ବିପଦ ମୁହଁରେ।
ଆରେ କହୁନ କାହିଁକି? କୁହ ରାଗିଣୀ ପ୍ଲିଜ।
ମତେ କ୍ଷମା କରିଦିଅନ୍ତୁ ସାର୍। ମମି, ବାପା, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି। ମୁଁ କେବେ ବି ଭାବିନଥିଲି ମୋର ଏମିତି ଚୁପ୍ ରହିକି ରହିବା ଦ୍ୱାରା ଗୋଟେ ଏତେ ବଡ଼ ଘଟଣା ଘଟିଯିବ ଆଉ ଭୂମି ଦିଦି ମୋ ପାଇଁ ଏତେ ବଡ଼ ସଜା ପାଇବେ। ମୋର କିନ୍ତୁ ଏ କଥା ଆଗରୁ ଜଣେଇ ଦେବାର ଥିଲା।
ସବୁ କଥା ପ୍ରଥମରୁ କହିଦେବାର ଥିଲା। ରାଗିଣୀ, କ'ଣ ତୁ ଏମିତି କହୁଛୁ? କ'ଣ କହିଦେବାର ଥିଲା?
କୁହ ରାଗିଣୀ, କୋଉ କଥା କହିବା ଉଚିତ ଥିଲା? ରାଗିଣୀ କୁହ ପ୍ଲିଜ, କୋଉ କଥା କହିବା ଉଚିତ ଥିଲା?
ମକର ସଂକ୍ରାନ୍ତି ଦିନ ଯିଏ ଆପଣଙ୍କ ସହିତ ଗୁଡ଼ି ଉଡ଼ଉଥିଲା ଆଉ ସେଇଠି ଟଙ୍କା ଡୋନେଟ୍ କରିଥିଲା, ସେ ମୋ ଭାଇ ଥିଲା।
ଝଟକା ଲାଗିବ, ପୁଣି ଆଗକୁ ଆହୁରି ଝଟକା ଲାଗିବ, ଟିକେ ଅପେକ୍ଷା କରିଯା। ଶୁଣ, ବେଶୀ ଚିଲ୍ଲାଚିଲ୍ଲି କି ଲଫଡ଼ା କର ନା, ନହେଲେ ସିଧା ଉଡ଼େଇ ଦେବି। ରାଗିଣୀ ଭଲ ହେଇପାରେ, କିନ୍ତୁ ତାର ଏ ଭାଇ ନୁହଁ। ହାର୍ଟ ନାହିଁ ଏ ଛାତି ତଳେ, ଖାଲି ବାରୁଦ ଅଛି, ବାରୁଦ, ଯୋଉ ବାରୁଦରେ ତତେ ଆଉ ତୋ ପରିବାରକୁ ଜଳେଇବି। ତମେ ମାନେ ମୋ ଭଉଣୀ ସାଙ୍ଗରେ ଯାହା କରିଛ ଭୁଲି ପାରିବିନି ମୁଁ ତାକୁ, କି ଭୁଲିବାକୁ ଦେବିନି। ତମମାନଙ୍କ ପାଇଁ ମୋ ଭଉଣୀ ଆମ ମୁହଁରେ କଳା ବୋଳି ଦେଇ ଚାଲିଗଲା। ସିଏ କେବେ ବି ମୋ ଫ୍ୟାମିଲି ଏଗନେଷ୍ଟରେ ଯାଇନଥାନ୍ତା ଯଦି ତମେମାନେ ତା ବ୍ରେନ୍ ୱାଶ୍ ନ କରିଥାନ୍ତ। ଜୟ ପଟ୍ଟନାୟକକୁ ମୁଁ କେବେ ବି ଛାଡ଼ିବିନି।
ଜୟ, ଜୟ, ଜୟ କଣ କରୁଛନ୍ତି?
ଦେଖୁଛି ତମ ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା। କି ଆକ୍ଟିଂ କରୁଛୁ ତୁ? ଏମିତି ଆକ୍ଟିଂ କରୁଛୁ ଯେମିତି ତୁ କିଛି ଜାଣୁ। ସେଇ ଜୟ ପଟ୍ଟନାୟକ, ସେଇ ଜୟ ପଟ୍ଟନାୟକ ଏସବୁର ମୂଳ କାରଣ। ମୋ ଭଉଣୀ ଯିଏ ଆଜି ପର୍ଯ୍ୟନ୍ତ ବିନା ଅନୁମତିରେ ମୁହଁ ଉଠେଇ ଚାହୁଁନଥିଲା, ସେ ହଠାତ୍ ଏତେ ବଡ଼ ନିଷ୍ପତ୍ତି ନେଇଗଲା ଘର ଲୋକଙ୍କ ବିରୁଦ୍ଧରେ। ଛାଡ଼ିବିନି, ମୁଁ ଛାଡ଼ିବିନି ଜୟ ପଟ୍ଟନାୟକକୁ, ଜମାରୁ ଛାଡ଼ିବିନି। ଏବେ ତମ ପରିବାର ଲୋକମାନେ ବୁଝିବେ, ଯେତେବେଳେ ପରିବାରର ଗୋଟେ ଲୋକ ଦୂରେଇ ଯାଏ ସେତେବେଳେ ସେ ପରିବାରକୁ କେମିତି ଲାଗେ।